ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରଜରେ ମୋ ଭଉଣୀ ସଞ୍ଜଲ, ସିଏ ବି ଆସିଥିଲା ବୁଲିବାକୁ। ତ ସଞ୍ଜଲ, ଝୁମା, ମୁଁ ତିନି ଜଣ, ଆମେ ତିନି ଭଉଣୀ ଏକାଠି ହେଇଥିଲୁ ବହୁତ ଦିନ ପରେ। ମୋ ଝିଅ ଯେତେବେଳେ ବହୁତ ଛୋଟ ଥିଲା, ସେତେବେଳେ ସାଙ୍ଗ ହେଇଥିଲା। ଆଉ ଲକିନା ବାହାଘର ବେଳେ ଦେଖା ଦେଖି ହେଇଥିଲୁ, ଫିର ସେମାନେ ଏତେ ସାଙ୍ଗ ହେଇନଥିଲେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ମତାମତ ଦିଅନ୍ତୁ। ହାଇ କର ଝିଅ, ଝିଅ, ହାଇ କର, ହାଇ କର।
Hi friends, hi. Like, share, subscribe.
ତୁ କହ।
Like and subscribe.
ତୁ।
Like, share, subscribe. Like.
ଦେଖିଲେ ଦେଖିଲେ, ତିନି ଜଣ ଯାକ କିଏ ଡେଙ୍ଗା ଦେଖିଆ।
ଛିଡ଼ା ହ, ଛିଡ଼ା ହ।
Hello. Like, share, subscribe, friends. Please କରିଦେବା।
ସେ ବଡ ପିଲାଟା ଆଉ ତୋ ସାଙ୍ଗରେ।
ବସନାରେ।
ମଙ୍କି ମାନେ କଣ? ଡଙ୍କି? ଡଙ୍କି ମାନେ? ଡଙ୍କି ମାନେ? ମଙ୍କି ମାନେ?
ତତେ କଣ ଖାଇବାକୁ ଇଚ୍ଛା ନାହିଁ?
ତୁ ଜାଣିଛୁ ଆଣିବୁ ବୋଲି?
ନହେଲେ କଣ ରାତିରେ ଖାଇବୁ ପରଟା ଭଜା?
ମୋର ହେଇଯାଇଛି ଗୋଟେ।
ହେଲେ ଏଠି ତ ମୁଁ କିଏ ଜାଗା ଦେଖେଇଲା। ମେଘ ପବନ ଆସିଲାଣି। ମୋ ଭଉଣୀ ଦି ଜଣଙ୍କ ଝିଅ ଆଉ ମୋ ଝିଅ ମିଶିକି କୋଉଠି ବସିଛନ୍ତି ଦେଖ, ଦେଖନ୍ତୁ friends.
Hello friends. Hello friends.
ତ ଫ୍ରେଣ୍ଡସ୍, ଇଏ ହେଲା ସଞ୍ଜଲ ଝିଅ, ସିଏ ହେଲା ଝୁମା ଝିଅ, ଆଉ ସିଏ ମୋ ଝିଅ, ତ ଆପଣମାନେ ଜାଣିଛନ୍ତି। ତ ଏମାନେ ସବୁ ଛୋଟ ଥିଲେ ଯାହା ସାଙ୍ଗ ହେଇଥିଲେ, ଆଉ କେହି କାହାକୁ ଚିହ୍ନି ପାରୁନାହାନ୍ତି। ପୁରା ବଡ଼ ହେଇଗଲେଣି, ବହୁତ ଦିନ ପରେ ସେମାନଙ୍କର ଦେଖା ହେଇଛି। ଏ ସଜେଇ ହେଇକି ବସି। ତୁ କାହିଁ ମୁହଁ ଲୁଚେଇଛୁ ଯେ? ତୋ ମାଉସୀ କ'ଣ କହୁଛୁ ଟିକେ କହିଲୁ।
ହରି ତୁ ଯା ମରି ତ ମୋବାଇଲ ହବ ମୋର।
ତା ମାଉସୀ ନା ଧରି, ତା ମାଉସୀ ସାଙ୍ଗେ ସେ ଲାଗେ ମଜାରେ କହେ, ଧରି ତୁ ଯା ମରି, ତୋ ଫୋନ ମୋବାଇଲ ହବ ମୋରି, ଆଉ ତୋ ଚାକିରି ହବ ମୋ ମାମାର, ଏମିତି କୁହେ। କିନ୍ତୁ କ୍ୟୁଟ୍ ଲାଗେ ବହୁତ, ଛୋଟ ଛୁଆଟା କହୁଛି, ମଜା ଲାଗେ। ତୁ କାହିଁ ସଜେଇ ହେଇକି ବସିଛୁ କଣ କହ? ତମେ କାହିଁକି ଆସିକି ଏଠି ବସିଛ? ତମକୁ ଏ ଜାଗା କିଏ ଦେଖେଇଛି? ଆଉ ମୋ ଝିଅ କାହିଁକି ଫାଡୁ ଭଳିଆ ବସିଛି, ମୁଁ କିଛି ବୁଝିପାରୁନି।
ଫୁଲ ଦେଖି ଆଇଥିଲି ତ, ମୁଁ ବି ସେ ଫୁଲ ଦେଖି ଆଇଥିଲି। ମୁଁ ବି
ଖୋଜି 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 ଖୋଜିକା ଆସିଛି। ତମେ କେମିତି ଜାଣିଲ କଣ? ଝିଅ, ଧୀରେ ପଡିବୁ। ଏକୁଟିଆ ତିନି ଜଣ ଯାକ ଆସିକି ବୁଲୁଛନ୍ତି। ଆଉ ଚାଲ ଭିତରକୁ ଚାଲ। ମାମା ଦେଖିଛନ୍ତି, ମାମା ଆମକୁ
ମୋ ମାମା ଦେଖିଛନ୍ତି।
ମତେ ପଠେଇଲା, କହିଲା ନାନୀ ମୁଁ ଯାଇପାରିବିନି, ଟିକେ ଯା ସେମାନଙ୍କୁ ଧରିକି ଆ। ଚାଲେ ଚାଲ ସବୁ ଦଳ ବଳ। କ୍ୟାମେରା ନାଇଁ, ଖୋଲି ସେ କଣ ଖୋଲି ଦେଇଛି। ଏଠି କଣ ଗୋଟେ ମିଟିଂ ଚାଲିଛି ଲେଡିଜ ମାନଙ୍କର ଗାଁର ବାହାର। ତନିଆନି ଏପଟକୁ ଅନା, ତୋ ଝିଅ ଦେଖିବ, ତୋ ଝିଅ ଦେଖିବ ଭିଡିଓରେ।
ମାମା ଡାକିବନି, ମାମା ଡାକିବନି, ଦିଦି ଡାକିବ, ଦିଦି।
କଣ ହେଇଛି? ଦିଦି ଦିଦି, ତାପରେ?
ଦିଶାକୁ ମୁଁ ଚୋରେଇକି ନେଇଯିବି ହେଲା। ଦିଶାକୁ 50,000 ଟଙ୍କା ସେ ନେଇକି ଯିବେ, ସେତେବେଳକୁ ତା ପିଲାମାନେ ପଳେଇବେ, ମୁଁ ତା ଦିଦିକୁ ମାରିଦେବି। ମାରିଦେଲା ପରେ ସେମାନେ ସବୁ କାନ୍ଦିକି ଆସିବେ, ଦିଦି ଦିଦି।
ତାପରେ ହସୁଛ କଣ? କାନ୍ଦୁନ।
ଆରେ କାନ୍ଦିବ ଯେ ହସ। ଚାଲ ଆଉଥରେ ଯା, କିଟନାପ ହେଇଯା, ଯା କିଟନାପ ହେଇଯା। ଆରେ କିଟନାପ ଘରେ। ଆରେ ଭଗବାନ, ମୋ ମୁଣ୍ଡକୁ ପ୍ୟାକ୍ କରିଦେ। ଆମେ ପ୍ୟାକ୍ କରିଦେବା, ମୁଣ୍ଡକୁ ପ୍ୟାକ୍ କରିଦେବେ। ଆମେ ଯାଉଛୁ। ବୋଉ ବୋଉ, ଏଠି ଏଇଠି ବୋଉ, ଏଇଠି ବୋଉ, ଏଇଠି ବୋଉ, ଏଇଠି ଆମେ ଯାଉଛୁ। ଗାଡ଼ି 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 ଗାଡ଼ି। ମୁଁ ଝିଅ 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 ଝିଅ। ହ୍ୟାଲୋ।
କାलीଘାଟ, କାलीଘାଟ।
ଏ ପଡ଼ିବ, ପଡ଼ିବ।
ଧୀରେ, କାନ୍ଦିକି କାନ୍ଦିକି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ୟା ଗୋଟେ ଭଉଣୀ ଝୁମା। ଯାହା ହଉ, ବହୁତ ଦିନ ପରେ ଆମର ସବୁ ଦେଖା ହେଇଯାଇଛି। ମୁଁ କେବେ ବି ଏମାନଙ୍କ ଭେଟ ପାଇନି। ମୁଁ କେତେବେଳେ ଆସିଲା ଆସିକି ସେ ଆସିକି ପଳେଇଥିବେ। ସେମାନେ ସବୁବେଳେ ଆସିକି ପଳେଇଥାନ୍ତି। ମୁଁ ଆଇଲା ଆସିକି ଆଉ ସେମାନଙ୍କୁ ଦେଖିପାରେନି, କିନ୍ତୁ ଏଇଥରିକ ଦେଖିଦେଇଛି ଆଉ ତମମାନଙ୍କ ସହିତ ସେୟାର କରିଦେଉଛି। କ'ଣ କହ? ହସୁଛି, କହ।
କଣ କହିଲେ ମୋର ସେ ଖାଲି ମୁଁ ସଞ୍ଜକୁ ଦେଖିବାକୁ କହିଲା, ମୁଁ କହିଲି ଛୋଟିଆଟି ହେଇଥିଲା, ମୁଁ କାକେଇଥିଲି, ସରୁଆଟି ହେଇକି ଗୋରାଟି ହେଇଥିଲା।
ନାଇଁ, ଏଇ ସାନ ଦେଖି କେମିତି ସାଙ୍ଗ ହଉଛ।
ଯିବି ପଞ୍ଜାବ, ଟିକେଟ କରିବି।
ତ ଝୁମା ଆଉ କାହିଁକି ସଞ୍ଜଲ କହିଲା, ଇଏ ହେଲା ସଞ୍ଜଲ। ଆମେ ତିନି ଏବେ ଯେମିତି ସେ ତିନି ଜଣ ସାଙ୍ଗ ହେଇକି ଖେଳୁଥିଲେ, ଆମେ ବି ଛୋଟବେଳେ ସବୁ ଆମେ ଏମିତି ଖେଳୁନଥିଲେ? ତିନି ଜଣ ଏମିତି ବଡ଼ ସାଙ୍ଗ ହେଇନଥିଲେ? ତ ଫ୍ରେଣ୍ଡସ୍, ମାନେ ଏବେ ସଞ୍ଜଲ ଝିଅ, ଝୁମା ଝିଅ, ମୋ ଝିଅ ଯେମିତି ଛୋଟ ହେଇକି ଖେଳୁଥିଲେ, ଦିନ ଥିଲା ଆମେ ବି ସବୁ ସଞ୍ଜଲ, ଝୁମା, ମୁଁ, ଆମେ ବି ଏକା ସାଙ୍ଗିଆ। ମୁଁ ସେମାନଙ୍କଠୁ ବର୍ଷେ ବଡ଼। ତ ଆମେ ତିନି ଜଣ ବି ଏମିତି ସାଙ୍ଗ ହେଇକି ପୁରା ଖେଳୁଥିଲୁ। ଆଉ ପିଲାଦିନେ ବହୁତ ପତଳା ହେଇକି ଡେଙ୍ଗୁଆଟେ ହେଇକି ହେଇଥିଲି। ଆପଣ ଯେମିତି ଏବେ ମୋ ସ୍ୱାସ୍ଥ୍ୟ ହେଇଛି, ମୁଁ ଯେମିତି ଦେଖାହେଉଛି, ପିଲାଦିନେ ପୁରା ଓଲଟା ଥିଲା। ବହୁତ ଡେଙ୍ଗା ଥିଲି ଆଉ ବହୁତ ପତଳା ଥିଲି। ଏବେ ସଞ୍ଜଲ ଝିଅ ଯେମିତି ଦେଖାହେଉଛି, ପିଲାଦିନେ ମୁଁ ସେମିତି ପତଳା ଥିଲି ଆଉ ବହୁତ କ୍ୟୁଟ୍ ହେଇଥିଲି। ସମସ୍ତେ କଥା ହେଉଥିଲେ। ଆଉ ତାଙ୍କ ତିନି ଜଣଙ୍କର ଏଇ ସାଙ୍ଗସାଥି ଦେଖିକି ମୋର ମୋ ପିଲାଦିନ କଥା ମନେ ପଡ଼ିଯାଉଥିଲା। ଆଉ ଛୋଟ କାଲି ସମସ୍ତେ କହୁଥିଲେ, କାଲି ଆମେ ବି ଏମିତି ଛୋଟ ଥିଲୁ ଆଉ କେତେ ଜଲ୍ଦି ସେ ଦିନ ପଳେଇଲା ଆଉ ସମସ୍ତଙ୍କ ଉପରେ ଏମିତି ଦାୟିତ୍ୱର ବୋଝ ଲଦି ହେଇଗଲା। ଆପଣ ଯେଉଁ ଝୁମାକୁ ଦେଖିଲେ, ଝୁମାର ଏବେ ଝିଅଟିଏ ହେଇଛି, ଏକୋଇଶିଆ ବି ଯାଇନି। ସିଏ ବି ବହୁତ କ୍ରିଟିକାଲ କେସ୍ରେ ଅଛି। ତାର ପୁଅଟିଏ ବି ଆଗରୁ ମାନେ ଚାଲିଯାଇଛି, ମାନେ ବର୍ଷେ ଦେଢ଼ ବର୍ଷର ଖଣ୍ଡେ ହେଇଥିବ। ତ ସମସ୍ତଙ୍କ ଉପରେ ଏତେ ସାରା ବୋଝ ଲଦି ହେଇଯାଇଛି, ସେଇଟା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ସଞ୍ଚଲ ଏଇଥିପାଇଁ ଯାଉଛି ଯେ ସେ ଗଲେ ଏଇଠୁ ପଞ୍ଜାବ ଯିବ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ।